ପୌର ପରିଷଦ କାର୍ଯ୍ୟାଳୟରେ ତାଲା ପକାଇଲେ କାଉନସିଲର। ଅଫିସ ଭିତରେ ଅଟକ ରଖିଲେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ପୌର କର୍ମଚାରୀ। ଉମରକୋଟ ପୌର ପରିଷଦ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି କାଉନସିଲର। ପୌର ପରିଷଦ ଗଠନ ହେବାର ଅନେକ ଦିନ ବିତିଥିଲେ ସୁଦ୍ଧା କୌଣସି କାର୍ଯ୍ୟ ଠିକ୍ ଭାବରେ ହେଉନଥିବା ଏବଂ ପୌର କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଅଭିଯୋଗ କରି 11 ନମ୍ବର କାଉନସିଲର ସାଇ ନାରାୟଣ ପାଢ଼ୀ ପୌର କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ବିଗତ ଦିନରେ ରାୟଘର ରୋଡ ସ୍ଥିତ ବିସର୍ଜନ ପୋଖରୀ, ଦୋକାନ ଗୃହ ନିର୍ମାଣ, ନିମ୍ନମାନର ଚାଉଳ ବଣ୍ଟନ, ବିପର୍ଯ୍ୟସ୍ତ ସଫେଇ, ପାନୀୟ ଜଳ ବ୍ୟବସ୍ଥା ବିରୋଧରେ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ କାଉନସିଲର। ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। କାଉନସିଲର ମ୍ୟୁନିସିପାଲିଟି ଅଫିସରେ ତାଲା ପକାଇଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଅନେକ କର୍ମଚାରୀ ଅଫିସରେ ଅଟକ ରହିବା ସହିତ ଆଉ କିଛି କର୍ମଚାରୀ ବାହାରେ ଅପେକ୍ଷା କରି ରହିଥିଲେ। ଅଭିଯୋଗର ସମାଧାନ ନ ହେବା ପର୍ଯ୍ୟନ୍ତ ପୌର କାର୍ଯ୍ୟାଳୟରୁ ତାଲା ଖୋଲିବେ ନାହିଁ କି ଧାରଣାରୁ ଉଠିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ କାଉନସିଲର ସାଇ ନାରାୟଣ ପାଢ଼ୀ।
ଜିତିକି ଆସିଛୁ ଏଠି ଲୋକଙ୍କର କାମ କରିବା ପାଇଁ ଆମେ ଆସିଛୁ ଏଠି। ଏଠି ଲୋକଙ୍କର ଅସୁବିଧା କାଗଜ ଆଣିଲେ ଏଠି କୌଣସି କାମ ବି ହେଉନି, କୌଣସି ଅଫିସର ରହୁନାହାନ୍ତି। ପ୍ରଥମତଃ ଗତ ମିଟିଂରେ ମ୍ୟୁନିସିପାଲିଟିରେ ଗୋଟେ ବନ୍ଧ ଅଛି, ସେଠି ଆମେ ରେଜୁଲେସନ୍ କରିଥିଲୁ ଯେ ସେ ବନ୍ଧ କିଏ ମାଟି ପୋତିଲା ତାକୁ ତୁରନ୍ତ ବନ୍ଧ ଖୋଳାଯାଉ କିମ୍ବା ଷ୍ଟାଇଲ୍ ବି ସେଠି କରାଯାଉ। ମାତ୍ର ରେଜୁଲେସନ୍ ସେମାନେ ଏଡ଼୍ କରୁନାହାନ୍ତି। କିଛି ଅଫିସର ତାହିଁରେ ଟଙ୍କାପତ୍ର ଖାଇ ଆତ୍ମସାତ କରିଛନ୍ତି, ଟଙ୍କାପତ୍ର ଖାଇକିନା।
ଆଜି ସେ ଆମର ଯେଉଁ ପାଣି ବ୍ୟବସ୍ଥା ହେଉ, ଅନ୍ୟ ଯେଉଁ ଆମର ଯେଉଁ ପେନସନ୍ ପାଉଛନ୍ତି, ସେମାନେ ଯେଉଁ ବ୍ୟାଙ୍କରେ ହଇରାଣ ହେଉଛନ୍ତି ଏବଂ ଆମର ଏଇ ବିଷୟରେ ସେ ନେଇକି ଆଜି ବନ୍ଧ ଯେଉଁ ଖୋଦା ହେଇଛି ତା ଉପରେ ଆମେ ତହସିଲଦାରଙ୍କୁ ଲେଖିଛୁ। ତହସିଲଦାର ମଧ୍ୟ କେସ୍ ଇନଷ୍ଟିଟ୍ୟୁଟ୍ କରିକରି ତାର ହିୟରିଂ କରୁଛନ୍ତି।